Baba Production presents.
ମଧ୍ୟମ ଡାକୁଛି, ନିଶ୍ଚିତ ଭାବରେ ମତେ ସେ ସାହାଯ୍ୟ ଲୋଡୁଛି। ଆଜି ମଧ୍ୟମ ମଧ୍ୟମ ଡାକକୁ ଶୁଣି ବୀର ଭୀମ ଆସି ପ୍ରବେଶ ହୋଇଯାଇଛନ୍ତି ବି ଘଟୋତ୍କଚ ନିକଟରେ। ଆଜି କହୁଛନ୍ତି, ହେ ବାଳକ, କାହିଁକି ତୁମେ ମତେ ମଧ୍ୟମ ମଧ୍ୟମ ବୋଲି ଡାକୁଛ?
ବିପଦର ସମ୍ମୁଖୀନ ହୋଇଛ।
ଆଜି ପଚାରି ଦେଉଛନ୍ତି ଯେତେବେଳେ ଭୀମସେନ, ବୀର ଘଟୋତ୍କଚ ଦେଖୁଛି, ଆରେ ଇଏ କିଏ ସେ? ମୁଁ ତ ମଧ୍ୟମ ମଧ୍ୟମ ଡାକିଲି, ଇଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଇଏ ପୁଣି ଆସିକି କିଏ ସେ? ହେଲେ ଆପଣ କିଏ ସେ?
ମଧ୍ୟମ।
ଆପଣ ମଧ୍ୟମ?
ହଁ।
ଆପଣ ମଧ୍ୟମ?
କଣ ବିଶ୍ୱାସ ହଉନି?
ଚିନ୍ତା କରୁଛି ବୀର ଘଟୋତ୍କଚ, ଇଏ ମଧ୍ୟମ କେମିତି?
ତେବେ ଶୁଣ।
ପଚାରୁଛନ୍ତି ଆଜି ବୀର ଘଟୋତ୍କଚ।
ହଁ।
କହୁଛନ୍ତି ଆଜ୍ଞା ବୀର ଭୀମସେନ ଆଜି ପ୍ରକାଶ କରୁଛନ୍ତି ମୁଁ କେଉଁଭଳି ଭାବରେ ମଧ୍ୟମ। ନା ମଧ୍ୟମ ପଞ୍ଚଭୂତାନା ହେ ପାର୍ଥିବାନା ଚ ମଧ୍ୟମ, ହେ ଭବେ ଚ ମଧ୍ୟମ ଲୋକେ, ଆରେ ସର୍ବ କାର୍ଯ୍ୟେଷୁ ମଧ୍ୟ। ମଧ୍ୟମ ପଞ୍ଚଭୂତାନାಂ, ପାଞ୍ଚଭୂତ ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ହଁ, ବାୟୁମଣ୍ଡଳ, ବାୟୁର ପୁତ୍ର ହେଉଛି ମୁଁ, ତେଣୁ ମୁଁ ହେଉଛି ମଧ୍ୟମ। ଭାଇମାନଙ୍କ ଭିତରେ ମଧ୍ୟମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ମୁଁ ହେଉଛି ମଧ୍ୟମ, ଖାଇବାର ମଧ୍ୟମ, ସବୁ କାର୍ଯ୍ୟରେ ମୁଁ ମଧ୍ୟମ। ଚିନ୍ତା କରୁଛନ୍ତି ବୀର ଘଟୋତ୍କଚ, ଇଏ ଯଦି ମଧ୍ୟମ କହୁଛନ୍ତି ତେବେ ମୁଁ ଛାଡ଼ିବି କାହିଁକି? ଗୋଟିଏ ମଧ୍ୟମ ଯାଇଛି, ଏ ମଧ୍ୟମକୁ ମୁଁ ନେବି। କହିଦେଉଛନ୍ତି ଆଜ୍ଞା ସମସ୍ତ ସର୍ତ୍ତ। ଭୀମସେନକୁ କହିଛନ୍ତି, ହେ ମଧ୍ୟମ, ଆପଣ ଯଦି ମଧ୍ୟମ ତେବେ ମୁଁ ଆପଣଙ୍କୁ ନେବି, ମା କାଳୀଙ୍କ ନିକଟରେ ବଳି ଦେବି। ଭୀମସେନ କହୁଛନ୍ତି, ତୁମେ ବଳି ଦବ ତ ତେବେ ମୋ ସହିତ ହବ ଯୁଦ୍ଧ। ଯୁଦ୍ଧରେ ଯଦି ମୁଁ ପରାସ୍ତ ହୁଏ ତେବେ ନିଶ୍ଚିତ ଭାବରେ ମୁଁ ବଳି ଯୋଗ୍ୟ ହେବି। ତେବେ ଚାଲିଛି ଆଜ୍ଞା ଭୀମସେନ ଏବଂ ବୀର ଘଟୋତ୍କଚ ମଧ୍ୟରେ ତୁମୁଳ ସଂଗ୍ରାମ। ତେବେ କିଭଳି ଭାବରେ ସଂଗ୍ରାମ ହୋଇଛି ନା ମୁଷ୍ଟିର ଉପରେ ମୁଷ୍ଟି, ପଡ଼େ ଧୁରୁଧାର, ପର୍ବତ ଉପରେ ଯେହ୍ନେ ପଡ଼ଇ ମୁଷ୍ଟିକୁ ମୁଷ୍ଟି ଆଜି ପ୍ରହାର କରନ୍ତେ ଭୀମସେନ ମାଲ ହାରି ଯାଇଛନ୍ତି। ଅନ୍ଧ ପୁଟୁଳି ବାନ୍ଧି ଦେଇଛି ବୀର ଘଟୋତ୍କଚ। କହୁଛି, ସେମିତି ହେଲେ ଏ ବୀର କାଳେ ଚାଲିଯିବେ, ଅନ୍ଧ ପୁଟୁଳି ବାନ୍ଧି ମୁଁ ମାଙ୍କ ପାଖରେ ପହଞ୍ଚେଇ ଦେବି। ତେଣୁ ଅନ୍ଧ ପୁଟୁଳି ବାନ୍ଧି ମାଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ପ୍ରଭାତ ହୁଅନ୍ତେ ସ୍ନାନ ସାରି ମା କାଳୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ବଳି ପଡ଼ିବା ଉଦ୍ଦେଶ୍ୟରେ। ଏତିକି ସମୟରେ ଆଜି ହେଇଛି କ'ଣ? ହିଡ଼ିମ୍ବିକି ଆସିଯାଇଛି ବଳି ନିକଟକୁ। ଭୀମସେନ ବୀର ଘଟୋତ୍କଚ ଏଣେ ହେଲା, ଏଣେ କ'ଣ ହେଇଛି? ଅନ୍ଧ ପୁଟୁଳି ଖୋଲି ଦେଉଛି ଆଜି ହିଡ଼ିମ୍ବିକି। ଦେଖି ଯାଉଛି ନିଜର ସ୍ୱାମୀକୁ, କହୁଛି, ଆରେ ମୂର୍ଖ, ତୁ ଏ କ'ଣ କଲୁ? ନିଜର ବାବାକୁ ଆଣିଛୁ ବଳି ହେବା ପାଇଁ, ତୁ କ'ଣ କଲୁ? ଜାଣିପାରି ନାହିଁ ବୀର ଘଟୋତ୍କଚ। କହୁଛି, ମା ଲୋ, ମୋର ଦୋଷ ହେଇଛି, ମୁଁ ଜାଣିନି, ମୁଁ ତ ବାବାକୁ ଚିହ୍ନିନି, ମୁଁ ଜାଣିବି କେମିତି? ଆଉ ଯଦି ମୁଁ ଏ କାର୍ଯ୍ୟ କରିପାରିଲି ନାହିଁ, ତୁମ ନିକଟରେ ସତ୍ୟ କରିଥିଲି ମୋ ମସ୍ତକ ଦେବା ପାଇଁ, ତେଣୁ ମା କାଳୀଙ୍କ ନିକଟରେ ମୋ ମସ୍ତକ ତୁ ଦେଇଦେଲୁ ମା। ହିଡ଼ିମ୍ବିକି କହୁଛି, ନା ନା ନା, ମୁଁ ସତ୍ୟ କରିଥିଲି ମାଙ୍କ ପାଖରେ, ମୋ ମସ୍ତକ ମୁଁ ମା କାଳୀଙ୍କ ନିକଟରେ ଦେବି। ଏତିକି ସମୟରେ ଆଜ୍ଞା ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ହେ ମୋର ମା ମାଉସୀ ମାନେ, ଏଣେ ହେଇଛି କ'ଣ ନା ଶବରୀ କନ୍ୟା ସୁଜାତା, ସେ ବ୍ରାହ୍ମଣ ସନ୍ତାନ ଆଜି ମନେ ପଡୁଛି, କହୁଛି, ସୁଜାତା, ମୁଁ ଆସିଥିଲି ବଳି ପାଇଁ, ମୋତେ ବଳି ନିକଟକୁ ଯିବାକୁ ପଡ଼ିବ। ଏଣେ ଏତିକି ସମୟରେ କୁହନ୍ତେ ଆଜି ମନ ଦୁଃଖ କରି ଅଭିମାନ କରି ବସିଛି ସେ ଶବରୀ କନ୍ୟା ସୁଜାତା। ଅଭିମାନ ଟିକେ ଭାଙ୍ଗିଦବ, ଆଜି ଚାଲିଯିବ ବଳି ହେବା ପାଇଁ। ହଁ, ଆଜି କହୁଛି, ଧନ, ଗୋଟିଏ ପଦ, ଛୋଟ ପଦ, ଭାଇ ମୋର ଆସିକି ବସିଲେଣି, ନିଶ୍ଚିତ ଭାବରେ ଅପା ମୋର ଆସିଯିବେ। ହଁ, ତେଣୁ ହବ କ'ଣ? ମାନ ଭାଙ୍ଗୁଛି ଆଜି ବ୍ରାହ୍ମଣ ପୁତ୍ର ମଧ୍ୟମ। ହଁ, ଗଦାଧର ସିଂ ସାମନ୍ତଙ୍କର ଗୋଟିଏ ଢୁମ୍ପା ସଙ୍ଗୀତ। ହଁ, ଧନ ବାୟକ ପୁଅ ଆଗ ତାଳ ଦେବେ, ବୋଲ ବଜେଇବେ, ତାପରେ ପଦ ଆରମ୍ଭ ହବ।
ଆରମ୍ଭ କରିବା।
ହଁ।
ବୋଲ ଦିଅଉଛି।
ହଁ।
ବାଜୁ ଟିକେ ଶୁଣ।
ସପରେ ପୂର୍ବ ସପରେ। କଷି କଷି ହୃଦୟ ରଚିବି ମୁଁ ଗଣ୍ଡରେ। ଆରେ କଷି କଷି ହୃଦ ମଣ୍ଡଳେ ରଚିବି ମୁଁ ଗଣ୍ଡରେ। ସେଇ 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 ମକର କର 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 କୁସୁମ ବର ହାତୀ। ଏଣେ ଚାଲି ଯାଇଛି ଆଜ୍ଞା ଶବରୀ କନ୍ୟା ସୁଜାତା ଅଳି କରି ବସିଛି, ସ୍ୱାମୀ, ମୁଁ ମଧ୍ୟ ତମ ସହିତ ଯିବି। ସୁଜାତା ବ୍ରାହ୍ମଣ ପୁତ୍ର ପହଞ୍ଚି ଯାଇଛନ୍ତି ବଳି ନିକଟରେ, ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ହେଲେ ଆଜ୍ଞା, ବ୍ରାହ୍ମଣ ପୁତ୍ର ମଧ୍ୟମ ଆଉ ବଳି ଯୋଗ୍ୟ ହେଇପାରିବ ନାହିଁ, କାହିଁକି ନା ସେ ବିବାହ କରିସାରିଛି। ଭୀମକୁ ଖୋଜି ଖୋଜି ଆଜି ପହଞ୍ଚି ଯାଇଛନ୍ତି ମଧ୍ୟ ଅନ୍ୟ ଚାରି ଭାଇ। ଘଟଣାସ୍ଥଳରେ ଆଜ୍ଞା କଳହ ଲାଗିଛି, ବଳି କିଏ ସେ ପଡ଼ିବ। ଏଣେ କହୁଛନ୍ତି ହିଡ଼ିମ୍ବିକି ପଡ଼ିବେ ବଳି, ଘଟୋତ୍କଚ ପଡ଼ିବେ ବଳି, ବ୍ରାହ୍ମଣ ପୁତ୍ର ମଧ୍ୟମ ପଡ଼ିବେ ବଳି। ଆଜି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ଡାକୁଛନ୍ତି ଗୋଟିଏ ପଦ ସେ ପ୍ରଭୁ କୃଷ୍ଣ ଠାକୁରଙ୍କୁ, ଚନ୍ଦନ ହଜୁରୀଙ୍କର ଗୋଟିଏ ପଦ। ହଁ, ଚାଖେ ଖଣ୍ଡିଆ ପାଣ୍ଡବମାନେ ମିଶି ଆଜି ଡାକୁଛନ୍ତି ସେ ପ୍ରଭୁଙ୍କୁ ଗୋଟିଏ ପଦ। ନା ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ହେ ଦାଣ୍ଡକୁ ଏ କଥା କେମନ୍ତ ଦିଶେ? ଦାଣ୍ଡକୁ ଦାଣ୍ଡକୁ ଚାଣ୍ଡ ମୈତ୍ର ଛଳେ ଆପଣ କାଣ୍ଡ କରେ ହେଲା ବାଳିର ପ୍ରାଣ ହେ। ଆହା, ତାଣ୍ଡବ ନୃତ୍ୟକାରୀ। ଆରେ ଆହା, ପୁଣ୍ଡ କରିଦେଲ ବିଷ୍ଣୁ ମାୟା, ପୁଣ୍ଡ କରିଦେଲ
ବିଷ୍ଣୁକୁଟ ମାୟା।
ଲଗାଇ ଦେଇ ଭେଇକି ତାଣ୍ଡବ ନୃତ୍ୟକାରୀ। ପାଣ୍ଡବ ମାନଙ୍କର ଦୁଃଖ ଆଜି ସହ କରିପାରୁନାହାନ୍ତି ପ୍ରଭୁ କୃଷ୍ଣ ଠାକୁର। ଏଣେ ହେଇଛି କଣ ନା କାଳୀ ହୋଇଗଲା କୃଷ୍ଣ ମୂରତି, କୃଷ୍ଣ ମୂରତି ହେଲା, ହେ ଚକ୍ର ହୋଇଗଲା ହାତର କାତି, ଏ ହାଡ଼ ମାଳ ହେଲା ଦୟଣା ମାଳ, ମସ୍ତକରେ ଶହେ ମୟୂର ଚୂଡ଼। ଏଣେ ମା କାଳୀଙ୍କର ମୂର୍ତ୍ତି ଆଜି ପ୍ରଭୁ କୃଷ୍ଣଙ୍କ ମୂର୍ତ୍ତିରେ ପରିଣତ ହେଇଯାଇଛନ୍ତି। ମାଙ୍କର ହାତରେ ଶୋଭା ପାଉଥିବା କାତିଟି ଆଜି ଚକ୍ରରେ ପରିଣତ ହେଇଯାଇଛି। ମାଙ୍କ ଗଳାରେ ଲମ୍ବି ଯାଇଥିବା ହାଡ଼ମାଳର ମାଳଟି ଦଣାର ମାଳରେ ପରିଣତ ହେଇଯାଇଛି। ଏଣେ ନିଜେ ମା କାଳୀ ଆଜି ପରିଣତ ହେଇଯାଇଛନ୍ତି କୃଷ୍ଣ ଅବତାରରେ। କାହିଁକି ନା ଯଥା ଶିବ ତଥା ଦୁର୍ଗା, ଯା ଦୁର୍ଗା ବିଷ୍ଣୁ ରେବଚ। ଯେ ଶିବ ସେ ଦୁର୍ଗା, ଯିଏ ଦୁର୍ଗା ସେ ହିଁ ହେଉଛନ୍ତି ବିଷ୍ଣୁ। କେବଳ କେବଳ ପ୍ରଭୁଙ୍କର ଅବତାର ମାତ୍ର। ପ୍ରଭୁ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭକ୍ତ ଯେଉଁ ଚକ୍ଷୁରେ ଆଜି ଦେଖିଥାଏ ପ୍ରଭୁଙ୍କୁ, ସେ ଚକ୍ଷୁରେ ଆଜି ଭଗବାନ ତାକୁ ଦର୍ଶନ ଦିଅନ୍ତି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production present.